କ୍ୟାମେରାମ୍ୟାନଙ୍କୁ ବିବାହ କଲେ ତିନି ଭଉଣୀ। ତିନି ଭଉଣୀଙ୍କ ରିଲ୍ସ କରୁଥିଲେ ଏହି କ୍ୟାାମେରାମ୍ୟାନ। ଗୋଟିଏ ମଣ୍ଡପ, ତିନି ଭଉଣୀ ଆଉ ଜଣେ ବର। ରିଲ୍ସ କରୁଥିବା କ୍ୟାମେରାମ୍ୟାନଙ୍କୁ ବାହା ହେଲେ ତିନି ଭଉଣୀ। ହଁ ଦର୍ଶକ ବନ୍ଧୁ, ତିନି ଭଉଣୀଙ୍କର ରିଲ୍ସ ବନାଉଥିଲେ କ୍ୟାମେରାମ୍ୟାନ। ଆଉ ରିଲ୍ସ ଏମିତି ବନାଉଥିଲେ ଯେ କ୍ୟାମେରାମ୍ୟାନଙ୍କ ପ୍ରେମରେ ପାଗଳ ହୋଇଯାଇଥିଲେ ତିନି ଭଉଣୀ। କଥାରେ ଅଛି, ପ୍ରେମ ମାନେନି ବନ୍ଧ କି ବାଡ଼। ଆଉ ଏଠି ମଧ୍ୟ ପ୍ରେମର ସବୁ ବନ୍ଧ ବାଡ଼ ଡେଇଁ ରିଲ୍ସ କରୁଥିବା କ୍ୟାମେରାମ୍ୟାନଙ୍କୁ ବାହା ହୋଇଗଲେ ତିନି ଭଉଣୀ। ଥରେ ଦେଖୁନାହାନ୍ତି ଏହି ଦୃଶ୍ୟକୁ, କ୍ୟାମେରାମ୍ୟାନ ବରର ପାଦ ଛୁଇଁ କେମିତି ଆଶୀର୍ବାଦ ନେଉଛନ୍ତି ଏହି ତିନି ଭଉଣୀ। ୟୁପିର ଏହି ଅଜବ ବିବାହକୁ ନେଇ ସୋସିଆଲ ମିଡିଆରେ ଏବେ ହଟଚମଟ। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ଲୋକେ କେଉଁ ସ୍ତରକୁ ଯାଇପାରନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଅମରୋହା ଜିଲ୍ଲାରେ। ଏଠାରେ ତିନି ଜଣ ଭଉଣୀ ଜଣେ ଯୁବକଙ୍କୁ ବିବାହ କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସାଙ୍ଗ ହୋଇ ରିଲ୍ସ କରୁଥିବା ଏହି ତିନି ଭଉଣୀ ଶେଷରେ କ୍ୟାମେରାମ୍ୟାନଙ୍କୁ କଲେ ବିବାହ। ହସନପୁର ବିଧାନସଭା କ୍ଷେତ୍ରର ଧୋରିଆ ଗାଁରେ ଘଟିଥିବା ଏହି ଘଟଣା ଏବେ କେବଳ ଗାଁରେ ନୁହେଁ, ବରଂ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଗାଁର ଜଣେ କୃଷକ ରମେଶଙ୍କ ତିନି ଝିଅ ସରୋଜ, ସାବିତ୍ରୀ ଏବଂ ସନ୍ତୋଷ। ଅଭିଯୋଗ ଅନୁଯାୟୀ ଏହି ତିନି ଭଉଣୀ ଅଗ୍ନିକୁ ସାକ୍ଷୀ ରଖି ଜଣେ ଯୁବକଙ୍କୁ ସ୍ୱାମୀ ଭାବେ ଗ୍ରହଣ କରିଛନ୍ତି। ଭିଡିଓରେ ସେମାନେ ବର ସହ ବିବାହ କରୁଥିବା, ସିନ୍ଦୁର ପିନ୍ଧୁଥିବା ଏବଂ ବରର ପାଦ ଛୁଇଁ ଆଶୀର୍ବାଦ ନେଉଥିବା ଦେଖିବାକୁ ମିଳିଛି। ବୁଧବାର ଦିନ ଏହି ଭିଡିଓ ଅପଲୋଡ ହେବା ପରେ ଇଣ୍ଟରନେଟ୍ରେ ବିବାଦ ତେଜିଥିଲା। ପରେ ଏହି ଚାରିଜଣ ଏକାଠି ଆଉ ଏକ ରିଲ୍ ପ୍ରସ୍ତୁତ କରି ଏହି ବିବାହ ସତ ବୋଲି ଦାବି କରିଛନ୍ତି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ହିନ୍ଦୁ ସଂଗଠନଗୁଡ଼ିକ ମଧ୍ୟରେ ଗଭୀର ଉତ୍ତେଜନା ପ୍ରକାଶ ପାଇଛି। କିଛି ଲୋକ ଏହାକୁ ସେମାନଙ୍କର ବ୍ୟକ୍ତିଗତ ପସନ୍ଦ କହୁଥିବା ବେଳେ ଅଧିକାଂଶ ଲୋକେ ଏହାକୁ ଭାରତୀୟ ସଂସ୍କୃତି ଓ ପରମ୍ପରାର ଅପମାନ ବୋଲି କହିଛନ୍ତି। ବିବାଦ ବଢ଼ୁଥିବାର ଦେଖି ଏବେ ସେହି ତିନି ଭଉଣୀ ଓ ଯୁବକ ଜଣକ ଗଣମାଧ୍ୟମ ସାମ୍ନାକୁ ଆସିବାକୁ କୁଣ୍ଠାବୋଧ କରୁଛନ୍ତି। ମାତ୍ର କିଛି ଦିନ ତଳେ ଇନଷ୍ଟାଗ୍ରାମ ଓ ଫେସବୁକରେ ଆକାଉଣ୍ଟ ଖୋଲିଥିବା ଏହି ତିନି ଭଉଣୀ ମାତ୍ର 27ଟି ଭିଡିଓ ମାଧ୍ୟମରେ ଲକ୍ଷ ଲକ୍ଷ ଫଲୋଅର୍ସ ହାସଲ କରିସାରିଛନ୍ତି। ଏହି ଘଟଣା ସେମାନଙ୍କୁ ରାତାରାତି ସୋସିଆଲ ମିଡିଆରେ ଷ୍ଟାର ତ ବନାଇ ଦେଇଛି, କିନ୍ତୁ ସାମାଜିକ ସ୍ତରରେ ଏହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ କେବଳ ଭ୍ୟୁ ଏବଂ ଫଲୋଅର୍ସ ପାଇଁ ସେମାନେ ଏହି ନାଟକ ରଚିଛନ୍ତି, ନା ପ୍ରକୃତରେ ସେମାନେ ବିବାହ କରିଛନ୍ତି, ତାହା ଏବେ ବି ରହସ୍ୟ ଘେରରେ। ଏହି ସମଗ୍ର ଘଟଣାକୁ ନେଇ ଉଭୟ ପକ୍ଷର ପରିବାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଏହି ଘଟଣା ଏବେ ସମାଜରେ ନୈତିକତା ଏବଂ ସୋସିଆଲ ମିଡିଆର ପ୍ରଭାବକୁ ନେଇ ଏକ ବଡ଼ ବିତର୍କ ଆରମ୍ଭ କରିଦେଇଛି। Bureau report, Swadhikar news.